ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ ଆଉ ଆଜି ହେଉଛି ଉତ୍କଳ ଦିବସ। ତ ଉତ୍କଳ ଦିବସ ଅବସରରେ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ହାପି ଉତ୍କଳ ଦିବସ, ଉତ୍କଳ ଦିବସର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଏହି ଉତ୍କଳ ଦିବସ ଆପଣଙ୍କର 88ତମ ଉତ୍କଳ ଦିବସ ପାଳନ କରୁଛି ଆଜି ଓଡ଼ିଶାବାସୀ ସମସ୍ତେ କୋଣ ଅନୁକୋଣରୁ ବିଭିନ୍ନ ଯେକୌଣସି ପୁରା ଅଲ୍ ଓଭର ୱାର୍ଲଡରେ ଯେଉଁଠି ବି ଆମର ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ଉତ୍କଳ ଦିବସକୁ ବହୁତ ନିଡ଼ାମ୍ବରପୂର୍ଣ୍ଣରେ ପାଳନ କରୁଛନ୍ତି ଆଉ ସମସ୍ତେ ଉତ୍କଳ ଦିବସକୁ ପୁରା ମାନେ ବହୁତ ଭଲସେ ପାଳନ କରୁଛନ୍ତି। ଏହି ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଗର୍ବର ସହ ଉତ୍କଳ ଦିବସ ପାଳନ କରୁଛନ୍ତି। ପ୍ରତିଟି ଓଡ଼ିଆ ନିଜକୁ ଓଡ଼ିଆ ଭାବେ ଗର୍ବ ଅନୁଭବ ମଧ୍ୟ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନଙ୍କୁ ମୁଁ ଜଣେଇବି ଉତ୍କଳ ଦିବସ କାହିଁକି ଆମେ ପାଳନ କରନ୍ତି ଆଉ ଉତ୍କଳ ଦିବସ ଯେଉଁ ରହିଛି ଏହାର ବିଶେଷତ୍ୱ କ'ଣ ରହୁଛି, ଏହାର ଐତିହାସିକ ପ୍ରମାଣ କ'ଣ ରହୁଛି, କେଉଁଥିପାଇଁ ଆମେ ଆକ୍ଚୁଆଲି ଉତ୍କଳ ଦିବସକୁ ପାଳନ କରିଥାନ୍ତି। ତ ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅପ୍ରିଲ ମାସ 1ରେ 1 ତାରିଖ ହେଉଛି ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ମାନ୍ୟତା ପାଇଥିଲା ଓଡ଼ିଶା। ସେଥିପାଇଁ ଓଡ଼ିଶାକୁ ସମସ୍ତେ ମାନେ ଯେଉଁ ଆମର ପାଳନ ହେଉଛି ଉତ୍କଳ ଦିବସ ଯେଉଁ ପାଳନ ହେଉଛି, ତ ଅପ୍ରିଲ 1 ତାରିଖରେ ଓଡ଼ିଶାର ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ମାନ୍ୟତା ପାଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠାତା ଦିବସକୁ ମନେ ରଖିବା ପାଇଁ ଏହି ଦିନକୁ ଆମେ ଉତ୍କଳ ଦିବସ ରୂପେ ପ୍ରତ୍ୟେକ ଓଡ଼ିଆବାସୀମାନେ ପାଳନ କରୁଛନ୍ତି। ଆଜିର ଦିନରେ ହିଁ ଓଡ଼ିଶା ପାଇଥିଲା ନିଜର ଏକ ସ୍ୱତନ୍ତ୍ର ପରିଚୟ। ପୂର୍ବରୁ ବିହାରର ଏକ ଅଂଶ ହୋଇ ରହିଥିବା ବେଳେ 1936 ମସିହାରେ ଏହି ଦିନର ନୂତନ ପ୍ରଦେଶ ଭାବରେ ପ୍ରତିଷ୍ଠା ପାଇଥିଲା ଓଡ଼ିଶା। ତେବେ ସେହି ସମୟର ରାଜ୍ୟର ନାମ ରହିଥିଲା ଉତ୍କଳ। ତେଣୁ ଏହାକୁ ଉତ୍କଳ ଦିବସ ଭାବେ ଆମେ ସମସ୍ତେ ପାଳନ କରିଥାନ୍ତି। ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ମୁଖ୍ୟ ବିପ୍ଳବ ଉତ୍କଳ ସମ୍ମିଳନୀ ଏବଂ ଗଠନ ଦିନଠାରୁ 3 ଦଶନ୍ଧି ଧରି ଲାଗି ରହିଥିଲା ଏକ ଏବଂ ଏହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୂଳଦୁଆ ଥିଲା, ସ୍ଥାପନ କରିବାର ଲକ୍ଷ୍ୟ ଥିଲା। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହର, ରାଧାନାଥ ରାୟ, ବାସୁଦେବ ସୁଢଳ ଦେବ ଓ କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ ଆଦିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅଧିକ ତୀବ୍ର ହୋଇଥିଲା। ସାର୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1936 ମସିହାରେ ଏପ୍ରିଲ 1 ଦିନ ଓଡ଼ିଶାର ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ସେଥିପାଇଁ ଆମେ ଏହାକୁ ଉତ୍କଳ ଦିବସ ରୂପେ ପାଳନ କରି ଆସୁଛନ୍ତି। 1992 ମସିହାରେ ଓଡ଼ିଶାରେ 13ଟି ଜିଲ୍ଲାକୁ ପୁନଃ ବିଭାଜନ କରି 30ଟି ଜିଲ୍ଲାରେ ମଧ୍ୟ ଭାଗ କରାଯାଇଥିଲା। ଆଗରୁ ଓଡ଼ିଶାର ଟୋଟାଲ 13ଟି ଜିଲ୍ଲା ଥିଲା, ତାକୁ ଭାଗ କରି ପରେ 30ଟି ଜିଲ୍ଲା ମଧ୍ୟ କରାଯାଇଥିଲା। ପ୍ରତିବର୍ଷ ଏପ୍ରିଲ 1 ଦିନକୁ ଉତ୍କଳ ଦିବସ ନାମରେ ପାଳନ କରାଯାଇ ସ୍ୱତନ୍ତ୍ର ପ୍ରଦେଶ ଗଠନରେ କର୍ଣ୍ଣଧାରମାନଙ୍କୁ ସମ୍ମାନ କରାଯାଏ। ସେଥିପାଇଁ ଆମେ ଯେଉଁମାନେ ସବୁ ଆମର ଆଗରୁ ଯେଉଁ ଲୋକ ସବୁ ଯେଉଁ ସବୁ ଅଛନ୍ତି ବିଶିଷ୍ଟ ଲୋକ, ଯାହା ଯେଉଁମାନେ ଆନ୍ଦୋଳନ କରିକି ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଇଥିଲେ, ସେଥିପାଇଁ ତାକୁ ମନେ ରଖିବା ପାଇଁ ଆମେ ଆଜିର ଦିନକୁ ବହୁତ ନିଡ଼ାମ୍ବରପୂର୍ଣ୍ଣ, ବହୁତ ଭଲ ଭାବରେ, ବହୁତ ଧୁମଧାମରେ ଆମେ ସେଲିବ୍ରେଟ୍ କରୁଛନ୍ତି। ଉତ୍କଳ ଦିବସ ଭାବରେ ଏହାକୁ ନାମକରଣ କରାଯାଉଛି। ତ ଏହାକୁ ଉତ୍କଳ ଦିବସ ବୋଲି ସମସ୍ତେ ଏପ୍ରିଲ ମାସ 1 ତାରିଖକୁ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ଏହି ଦିନକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ ଲୋକ। ଅନେକ ସ୍ଥାନରେ ଏହାକୁ ପାଳନ କରିବା ପାଇଁ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ ବଢ଼ାଇବା ଭଳି ଅନେକ ଖେଳ ଏବଂ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରି ଉତ୍କଳ ଦିବସ ମଧ୍ୟ ବହୁତ ଭଲ ଭାବରେ ପାଳନ ହୋଇଥାଏ। ଏହିପରି କିଛି ରହସ୍ୟ ଅଛି ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି କି ମାନେ ଫାଷ୍ଟ ଆମର ଯେଉଁ ଓଡ଼ିଶା ଥିଲା, ମାନେ ଓଡ଼ିଶା ନଥିଲା, ଉତ୍କଳ ବୋଲି ଯେଉଁ ଫାଷ୍ଟ ଯେବେ ହେଇଥିଲା, ସେଥିପାଇଁ ମାନେ ଫାଷ୍ଟ ଆମର ଯେଉଁ ଓଡ଼ିଶା ଗୋଟେ ଷ୍ଟେଟ୍ ନଥିଲା, ସେ ବିହାରର ଗୋଟେ ଅଂଶ ଭାବରେ ଥିଲା। ତ ବିହାରରୁ ଯେତେବେଳେ ସେ ବିଭାଜନ ହୋଇ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଓଡ଼ିଶା ହେଇଥିଲା, ସେଇ ଦିନକୁ ମନେ ରଖିବା ପାଇଁ ଆଉ ୟା ପାଇଁ ଯେତିକି ଲୋକ କାମ କରିଥିଲେ, ଯେତିକି ଲୋକମାନେ ତା ପାଇଁ ପୁରା ତୀବ୍ର ଗୋଟେ ସମ୍ମିଳନୀ ଗଠନ କରିଥିଲେ, ୟାକୁ ଆମେ କରି ଗଠନ କରିବା ପାଇଁ, ମାନେ ଓଡ଼ିଶା ଗଠନ କରିବା ପାଇଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତ ଏସବୁ ଜିନିଷ କରିବା ପାଇଁକା ଆମେ ଉତ୍କଳ ଦିବସକୁ ମନେ ରଖିବା ପାଇଁ ଏଇ ଉତ୍କଳ ଦିବସ ମାନେ ଆମେ ପାଳନ କରିଥାନ୍ତୁ। ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ଦିବସ, ମାନେ ସ୍ୱତନ୍ତ୍ର ଭାବେ ଗୋଟେ ପ୍ରଦେଶ ଭାବରେ ଗୋଟେ ଆସିଥିଲା, ସେଥିପାଇଁ ଆମେ ଉତ୍କଳ ଦିବସ ବୋଲି ୟାକୁ ପାଳନ କରିଥାଉ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।